ଆଜିଠାରୁ ଓଭାଲରେ ଆରମ୍ଭ ହେଉଛି ଇଂଲଣ୍ଡ-ଭାରତ ଟେଷ୍ଟ ସିରିଜର ପଞ୍ଚମ ତଥା ଶେଷ ଟେଷ୍ଟ। ଭାରତ ପାଇଁ ଏହି ମ୍ୟାଚ୍ ଅଗ୍ନି ପରୀକ୍ଷା, କାରଣ ଏବେ ଇଂଲଣ୍ଡ 2-1ରେ ସିରିଜ ଟ୍ରଫିକୁ ଲିଡ୍ କରୁଛି। ଟ୍ରଫି ଜିତିବାକୁ ହେଲେ ଭାରତକୁ ଏହି ମ୍ୟାଚ୍ ଜିତି ସିରିଜ ଡ୍ର ରଖିବାକୁ ପଡ଼ିବ। ତେବେ ଏହା ଭାରତ ପାଇଁ ଏତେ ସହଜ ହେବ ନାହିଁ, କାରଣ ଆହତ ସମସ୍ୟା ଯୋଗୁଁ ଅନେକ କ୍ରିକେଟର ଖେଳି ନ ପାରନ୍ତି। ଭାରତ ପାଇଁ ଡେବ୍ୟୁ କରିପାରନ୍ତି ଅର୍ଶଦୀପ ସିଂ। କମ୍ବୋଜଙ୍କ ସ୍ଥାନରେ ସେ ଖେଳିପାରନ୍ତି। ସେହିପରି ଚୂଡ଼ାନ୍ତ ଏକାଦଶରେ ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦର ଦୁଇ ପ୍ରମୁଖ ସ୍ପିନର ଭାବେ ରହିବେ ବୋଲି ଗିଲ୍ ନିଶ୍ଚିତ କରିଛନ୍ତି। ଏହାର ଅର୍ଥ କୁଲଦୀପ ଯାଦବ ବାକି ଚାରି ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ବେଞ୍ଚରେ ରହିବେ। ଜସପ୍ରୀତ ବୁମରା ମଧ୍ୟ ଖେଳିବେ କି ନାହିଁ, ତାହାକୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ତାହା ଆଜି ହିଁ ସ୍ପଷ୍ଟ ହେବ। ଇଂଲଣ୍ଡ ମଧ୍ୟ ଆହତ ସମସ୍ୟାରେ ଅଛି। କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଓ ଜୋଫ୍ରା ଆର୍ଚର ପ୍ଲେଇଂ 11ରୁ ବାଦ୍ ପଡ଼ିଛନ୍ତି। ତେବେ ପୋପ୍ କ୍ୟାପ୍ଟେନସିପ୍ କରିବେ ବୋଲି ମଧ୍ୟ ଯାହା ସୂଚନା ରହୁଛି। ବର୍ତ୍ତମାନ ଦୁଇ ଦେଶର ଖେଳାଳି ଅଧିକାଂଶ ଆହତ ହୋଇଥିବାରୁ ଏ ମ୍ୟାଚ୍ ଗୋଟିଏ ନିର୍ଣ୍ଣାୟକ ଭୂମିକା ନେବ ଏବଂ କଡ଼ାକଡ଼ି ହେବ ବୋଲି ମଧ୍ୟ ଆକଳନ କରୁଛନ୍ତି କ୍ରୀଡ଼ା ବିଶାରଦମାନେ।